ଲଘୁଚାପ ଜନିତ ଲଗାଣ ବର୍ଷାରେ ଭୁଶୁଡ଼ିଲା 110 ବର୍ଷର ପୁରୁଣା କୋଠା। ବ୍ରହ୍ମପୁରରେ ଭୁଶୁଡ଼ି ପଡ଼ିଲା ଐତିହାସିକ ଆନ୍ଧ୍ର ମହିଳା ସମାଜ କୋଠା। 12 ଜିଲ୍ଲାରେ ସ୍କୁଲ ଛୁଟି। 2 ଦିନ ପାଇଁ ଛୁଟି ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ରେଡ୍ ଆଲର୍ଟ ହୋଇଥିବା ଜିଲ୍ଲାରେ ଛୁଟି ଘୋଷଣା। ବର୍ଷାରେ ବେହାଲ ଉପକୂଳ ଜଗତସିଂହପୁର ମାଛଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲହଡ଼ି ମାରୁଛି ପାଣି। ତଳିଆ ଅଞ୍ଚଳରେ ଘରେ ପଶିଲା ପାଣି, ଲୋକେ ହନ୍ତସନ୍ତ। କେନ୍ଦ୍ରାପଡ଼ାରେ କାନ୍ଥ ଭୁଶୁଡ଼ି 3 ଜଣଙ୍କ ମୃତ୍ୟୁ। ପାଣି ଘେରରେ ବିଭିନ୍ନ ମନ୍ଦିର। ଅବପାତର ରୂପ ନେଇଛି ଘୂର୍ଣ୍ଣିବଳୟ। ଆଜି ବି ଉପକୂଳ ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ଛେଚିବ। 7 ଜିଲ୍ଲାକୁ ରେଡ୍, 6 ଜିଲ୍ଲାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ପୁରୀ, ଭୁବନେଶ୍ୱରରେ ରେକର୍ଡ ବର୍ଷା, ବଢୁଛି ଅଧିକାଂଶ ନଦୀର ଜଳସ୍ତର। ଓଡ଼ିଶାରେ 500 ତଳକୁ ଖସିଲା ସଂକ୍ରମଣ। 24 ଘଣ୍ଟାରେ 471 କୋଭିଡ ପଜିଟିଭ ଚିହ୍ନଟ। 18 ବର୍ଷରୁ କମ୍ 57 ଆକ୍ରାନ୍ତ। ରାଜ୍ୟରେ ଆଜି 6 ଜଣଙ୍କର ମୃତ୍ୟୁ ରିପୋର୍ଟ ଦେଲା ସ୍ୱାସ୍ଥ୍ୟ ବିଭାଗ। ଯୁକ୍ତ 2 ନାମଲେଖା ପାଇଁ ଆଜି ମେଧା ତାଲିକା। 11:30ରେ ତାଲିକା ପ୍ରକାଶ ସହିତ ଉପଲବ୍ଧ ହେବ ବିଭିନ୍ନ କଲେଜର କଟ୍ ଅଫ୍ ମାର୍କ। ସେପଟେ ଆଜିଠୁ ଯୁକ୍ତ 3 ନାମଲେଖା। ଗୁଜରାଟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ ଆଜି ଶପଥ ନେବେ ଭୂପେନ୍ଦ୍ର ପଟେଲ। ବିଧାୟକ ଦଳ ନେତା ଚୟନ ପରେ ଆମନ୍ତ୍ରଣ କଲେ ରାଜ୍ୟପାଳ। ଆଜି ଅପରାହ୍ନରେ ଶପଥ ଗ୍ରହଣ ଉତ୍ସବ, ଯୋଗଦେବେ ଗୃହମନ୍ତ୍ରୀ ଅମିତ ଶାହା।